ଯେତେବେଳେ ଆସି ସାନ ବୋହୂ ଆଉ ନାତି ପହଞ୍ଚି ଯାଇଛନ୍ତି, ବୁଢ଼ୀ ମନ ଭିତରେ ଏତେ ଖୁସିର ମାହୋଲ ଆସିଗଲା, ଆଗେ ନାତିକି ଟିକେ କୋଳେଇ ନେଲେ। ଆଉ ଇଏ ଯେଉଁ ଝଗଡ଼ାଙ୍କର ଚାଲିଥିଲା, ପଚାରିଦେଲେ ବୋହୂ, କ'ଣ ଏତେ ଜୋରେ ପାଟିତୁଣ୍ଡ ଯେଉଁଟାକି ବାହାରକୁ ଶୁଭୁଛି, କ'ଣ ଚାଲିଛି ଏଠି? ସବୁ କଥା ସାନ ପୁଅ କହିଦେଲା। ମାଆକୁ ଆମେ ଛାଡ଼ି ଯାଇଛନ୍ତି, ମା ଉପରେ ଏତିକି ଅତ୍ୟାଚାର କରୁଛନ୍ତି, ମୋ ମାଆର ଘର, ମୋ ବାପା ନାହାନ୍ତି ବୋଲି ତାମାନେ କ'ଣ ମୋ ମାଆର ମାଲିକାନା କୁଆଡ଼େ ପଳେଇଯିବ? ସାନ ବୋହୂ ଟିକେ କହିଲା, ଅପା ଆମେ ସବୁ ଦାୟିତ୍ୱ ତୁମକୁ ଛାଡ଼ିକି ଯାଇଥିଲୁ, ତାର ଅର୍ଥ ନୁହେଁ ମାଆକୁ ତୁମେ ଇଏ ଶେଷ ସମୟ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ ମାଆର ଆଶୀର୍ବାଦର ହାତ ରହିବା କଥା, ତୁମେ କାମ କରୁଛ, ଏ କ'ଣ ଭଲ କରୁଛ? ଭାଇ କହିଲେ, ଏ କୁନାଲ ମନା କରେ, ଆମ ମା ବିଷୟରେ ଆଲୋଚନା କରିବା ପାଇଁ ସିଏ କିଏ? କୁନାଲ କହିଲେ, ଆରେ ଭାଇ, ମୋର ଯେମିତି ସିଏ ମା, ତାର ସେମିତି ସେ ଶାଶୁ ନୁହଁ କି? କଥା କହିଲେ ଅସୁବିଧା କ'ଣ ଅଛି? ଯେ ମାରିଲା ବାଲା ଠାରୁ ରଖିଲା ବାଲାର ତ ଦାୟିତ୍ୱ ଅଧିକ ନା। ମୋ ସ୍ତ୍ରୀ କେତେ କେବେ ବି ମାଆକୁ ଏତିକି ମୁହଁରେ ଜବାବ ଦେବନି, ଇଏ ବିଶ୍ୱାସ ମୋର ଅଛି। ସାଙ୍ଗେ ସାଙ୍ଗେ ବଡ଼ ବୋହୂ ବାହାରି ପଡ଼ି କହିଲା, ଆଉ ଖାଲି ମାଆକୁ ଛାଡ଼ି ଯାଇଛ ବୋଲି ଦୟା ଦେଖୁଛ, ଦୁଇ ଜଣ ଯାକ ଯାଇ ବାହାରେ ଚାକିରି କରିଛ ନା, ତୁମେ ତ ପେନସନ୍ ଖାଉଛ, ତୁମେ ତ ଘର ସବୁ ଭଡ଼ା ସବୁ ତୁମେ ନେଉଛ, ସେଥିପାଇଁ ତ ଆମେ ଆଠେଣୀଟିଏ ନିଉନୁ, କାରଣ ମା ଏଇଠି ଅଛନ୍ତି ବୋଲି। କହିଲେ ଘର ଭଡ଼ା ମାଗିବା ପାଇଁ କେତେ ଥର ମାଗିବାକୁ ଯିବୁ, ସିଏ କ'ଣ ପରିଶ୍ରମ ନୁହଁ? ପେନସନ୍ ଆଣିବା ପାଇଁ କେତେ ଥର ଖରାରେ ଯିବୁ, ସିଏ କ'ଣ ପରିଶ୍ରମ ନୁହଁ? ଇଏ ଘରର ମେଣ୍ଟେନାନ୍ସ କରୁଛୁ, ସେଗୁଡ଼ା କ'ଣ ପରିଶ୍ରମ ନୁହଁ? ଖାଲି ଆସିକିରି ଦେଖେଇଦେବ ମୁହଁ, ମାର ଭାଲି ଭଲ ପୁଅ ବୋହୂ। ସାନ ବୋହୂ କହିଲା, ସବୁ ଭଡ଼ାରେ ଥିବା ଲୋକମାନେ ଠିଆ ହେଇଛନ୍ତି, କହିଲା ସମସ୍ତଙ୍କୁ ଡାକିଲା, ଶୁଣ ଏବେଠାରୁ ମାର ଆକାଉଣ୍ଟ ଦିଆଯିବ, ଆପଣମାନେ ଏଇ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରିବେ। ଆଉ ଶୁଣନ୍ତୁ ଅପା, ପେନସନ୍ ପାଇଁ ଯେଉଁ ଯାଉଛ ଏଥର ଆପଣ ଆଉ ଯିବେନି, ମୁଁ ବ୍ୟବସ୍ଥା କରିଦେବି, ପେନସନ୍ ଏବେ ଆକାଉଣ୍ଟକୁ ଆସିବ। ଆଉ ଶୁଣ, ଇଏ ଘର ହେଉଛି ବାପା ଆଉ ମାଆଙ୍କର, ତୁମେ ବି ଏ ଘରେ ରହିଲେ ଭଡ଼ା ଦେବ, ତୁମେ ବି ଭଡ଼ା ଏଥର ଆକାଉଣ୍ଟକୁ ପଠେଇଦେବ, ମା ଆଉ ତୁମ ପାଖରେ ରହିବେନି, ମାଆକୁ ନେଇକି ପଳେଇବ। ଯେତେବେଳେ ଏତିକି କହିଦେଲେ, ଯେତେବେଳେ ବୋହୂ ଆସିକିରି ମା କହିଲା, ମା ଏତେ ଦିନ ହେଲାଣି ମୁଁ ତୁମ ବଡ଼ ବୋହୂ, ତୁମ ସେବା କରୁଥିଲି, ଇଏ କ'ଣ ଯାହା କହୁଛନ୍ତି ସେଇଆ ଠିକ୍ କଥା, ତୁମେ କ'ଣ ଆମକୁ ଛାଡ଼ି ପଳେଇବ? ଯାହା ବୁଢ଼ୀ ଟିକେ ଏପର୍ଯ୍ୟନ୍ତ ଚୁପ୍ ଚୁପ୍ ଥିଲା, ଢାଇକିନି ଗୋଟେ ଚଟକଣା ପକେଇଲା ବୋଉକୁ। କହିଲା, ହଇଲୋ ହେଇ, ତତେ ଯେଉଁ ଦାୟିତ୍ୱ ଦେଇଥିଲି ତାର ଭଲ ଫାଇଦା ଉଠେଇଲୁ ତୁ। ଶାଶୁକୁ ଯେତେବେଳେ ପାଇ ସେତେବେଳେ ଯେଉଁ ଲୋକଙ୍କ ସାମ୍ନାରେ ବି ଗାଳି କରିବୁ। ଶୁଣ, ଯଦି ଏ ଘର ଛାଡ଼ିବାକୁ ମନା କରୁଛୁ, ଯେ ଘର ଭଡ଼ା ଦେବୁନୁ, ମେଣ୍ଟେନାନ୍ସ ସବୁ ତୁ କରିବୁ। ପୁଅ ଟିକେ ଆଗକୁ ପଳେଇଲା, କହିଲା, ଇଲୋ ମା, ମୁଁ ବା ତୋ ବଡ଼ ପୁଅ, ତୋର ଏତେ ଦିନର ସେବାର ଅବଦାନ କ'ଣ ତୁ ଏଇଆ ଦେଲୁ? ଆଉ ଗୋଟିଏ ପକେଇଲା ପୁଅକୁ, କହିଲା, ନାଲାୟକ, ତୁ ଯଦି ମଣିଷ ହେଇଥାନ୍ତୁ ବୋହୂ କ'ଣ ଏତିକି କଥା କହିଥାନ୍ତା? ତୁ ଏତିକି ମଣିଷ, ମାର କାମଟା ତୋତେ ଦେଖାଗଲାନି, ମାର ଆଶୀର୍ବାଦର ହାତ ତୋତେ ଦେଖାଗଲାନି, ତୋ ସ୍ତ୍ରୀ କେମିତି ବସିବ ସେତିକି ଦେଖାଗଲା। ପୁରା ଗାଳି କରିକିରି କହିଲେ, ଶୁଣୁ, ଘର ଭଡ଼ା ତୋଠୁ ନେବିନି, କିନ୍ତୁ ଘରର ମେଣ୍ଟେନାନ୍ସ କରିବୁ, ଏତିକି ଖବର ଦେଇ ଦେଇକିରି ବାହାରିକିରି ପଳେଇଗଲେ ସାନ ପୁଅ ବୋଉ ସାଙ୍ଗରେ। ଗଲା ପରେ ଏବେ କମ୍ ପଇସାରେ ଚଳିବା ପାଇଁ ବଡ଼ ବୋଉକୁ ଭାରି କଷ୍ଟ ହେଲା, ଏବେ ସବୁ କାମ କରିବା ପାଇଁ ଭାରି କଷ୍ଟ ହେଲା। କହିଲେ ଗୋଟେ ଚାକରାଣୀ ରଖିଦଉନ। ବଡ଼ ପୁଅ କହିଲା, ଆଉ କ'ଣ ପଇସା ଅଛି? ତୁ ଦିନି ଲକ୍ଷ୍ମୀକି ପୂଜା କରୁଥିବୁ, କିନ୍ତୁ ଯେଉଁ ଶାଶୁ ଲକ୍ଷ୍ମୀ ସ୍ୱରୂପା ମୋ ମା, ଦୈନିକ ରାତି ପାଇଲେ ମୋ ମାଆକୁ ତୁ ଗାଳି କରୁଥିଲୁ, ମୋ ମା ବିରୁଦ୍ଧରେ କହି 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 ମୋତେ ବି ଏମିତି କରିଦେଇଥିଲୁ ଯେ ମୁଁ ବି ମାଆକୁ ବେଳେବେଳେ କହିଦେଉଥିଲି। ଯେଉଁ ମା ତା ଜୀବନ ତମାମ ତାର ସବୁ ଖୁସିକି ଦେଇକି ଆମକୁ ମଣିଷ କରିଥିଲା, ସାନଟା ଯଦି ମାଆର ଦରଦି ବୁଝିପାରିଲା, ତୁ ହିଁ ମୋ ମୁଣ୍ଡରେ କୁହାଇ କୁହାଇକି ମା ପ୍ରତି ବିତୃଷ୍ଣା ଆଣି ଦେଇଥିଲୁ। ମୁଁ ମାଆକୁ ଭଲ ପାଇପାରିଲିନି, ସିଏ କିନ୍ତୁ ମାଆକୁ ଭଲ ପାଇପାରିଲା। ଆଜି ତୁ ଯେତେ ଲକ୍ଷ୍ମୀକି ପୂଜା କରେ, ସତ ଲକ୍ଷ୍ମୀ କିଏ ଜାଣିଛୁ? ହେଉଛି ଶାଶୁ। ଶାଶୁ ହେଉଛି ତୋର ପ୍ରଥମ ଲକ୍ଷ୍ମୀ। ତାଙ୍କୁ ପୂଜା କରିଥିଲେ ସତକୁ ସତ ଲକ୍ଷ୍ମୀ ହେଇଥାନ୍ତେ, ଆଉ ଦରିଦ୍ରତା କାହିଁ ରହିଥାନ୍ତା? ଏବେ ତୋରି ଭୁଲରୁ ତୁ ଏବେ ଏଇ ଗୁଣ ସବୁ ଭୋଗ, ତୋ ସାଙ୍ଗରେ ମୁଁ ଭୋଗିବି। ଦର୍ଶକ ବନ୍ଧୁ, ଇଏ ରହିଲେ ଆଙ୍କ ବାଟରେ, ସିଏ ଗଲେ ତାଙ୍କ ବାଟରେ। କିନ୍ତୁ ଏଇଠି କଥା ରହିଲା କ'ଣ ନା, ଜୀବନରେ ଆପଣ ଆସିଛନ୍ତି, ଶାଶୁ ଘରକୁ ଆସି ସାରିଲା ପରେ ଆପଣ ବୋହୂ ବଢ଼ିଆ, କିନ୍ତୁ ଆପଣଙ୍କ ଶାଶୁ ବି ଦିନେ ବୋହୂ ଥିଲେ। ତାଙ୍କୁ ସମ୍ମାନ ଦିଅନ୍ତୁ, ମୋ ସ୍ୱାମୀଙ୍କର ମା, ତାଙ୍କୁ ସମ୍ମାନ ଦିଅନ୍ତୁ। ସେ ଯାହା କହୁଛନ୍ତି କହିବେ, ସହିଗଲେ ବିରାଟ ବିରାଟ ଦୁଃଖ ପଳେଇବ। ତା ସେଇ ଲକ୍ଷ୍ମୀକି ଯେଉଁଦିନ ଆପଣ ଭଲ ପାଇବେ, ସତ ସତିକା ଲକ୍ଷ୍ମୀ ଆପଣଙ୍କୁ ମିଳିବେ। ମାଆର ହାତ ଯେତେବେଳେ ଆଶୀର୍ବାଦ ପାଇଁ ରହିବ ଆଜ୍ଞା, ସବୁଥିରେ ଆପଣ ଜିତିବେ। କିନ୍ତୁ ମାଆର ହାତକୁ କେବେ ଅଭିଶାପ କରନ୍ତୁନି, ଦୁଃଖ କରନ୍ତୁନି, ମା ଆଖିରୁ କେବେ ଶେଷ ସମୟରେ ଲୁହ ଗଡ଼ାନ୍ତୁନି, ନଚେତ ଆପଣ ସୁଖରେ ରହିପାରିବେନି। ମା ଯଦି ହସିଲା, ଆପଣଙ୍କ ଜିନ୍ଦଗି ପୁରା ସୁରୁଖୁରୁରେ ଚାଲିଲା।